ଭଦ୍ରକ ଜିଲ୍ଲା ଚନ୍ଦନ ବଜାର ଅଞ୍ଚଳରେ ଆୟୋଜିତ ହୋଇଛି ପୁରାଣ ପ୍ରସିଦ୍ଧ ପୁରାଣ ବର୍ଣ୍ଣିତ ରାଧାକୃଷ୍ଣ ବିବାହ। ଏହି ଅବସରରେ ସାଧାରଣ ବିବାହ ପରି ସମସ୍ତ ରୀତିନୀତିର ସହ ଆୟୋଜିତ ହୋଇଛି ବିବାହ। ବରମଙ୍ଗୁଳାଠାରୁ ଆରମ୍ଭ କରି ହାତଗଣ୍ଠି ପର୍ଯ୍ୟନ୍ତ ସମସ୍ତ ନୀତି ସମାପନ ହୋଇଛି। ବିବାହ ପରେ 7 ଦିନ ବ୍ୟାପୀ ଆୟୋଜିତ ମହୋତ୍ସବର ସମାପନ ହୋଇଛି। ଏଠାରେ ଦୀର୍ଘ ବର୍ଷ ହେଲା ଆୟୋଜିତ ହେଉଛି ଶ୍ରୀ ରାଧାକୃଷ୍ଣଙ୍କ ବିବାହ। ସାଧାରଣ ବାହାଘର ଭଳି ସମସ୍ତ ରୀତିନୀତିରେ ବିବାହ ହେଉଛି। ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କର ପିତାମାତା ଭୂମିକାରେ ଅଛନ୍ତି ଶ୍ରଦ୍ଧାଳୁ। ତେବେ ଏହି ବିବାହ ପଛରେ ପୌରାଣିକ କାହାଣୀ ରହିଛି। ରାଧାକୃଷ୍ଣଙ୍କର ବିବାହ ବ୍ରହ୍ମା କରାଇଥିଲେ। ଏହି ବିବାହ ଦେବାଦେବୀଙ୍କ ଉପସ୍ଥିତିରେ ହୋଇଥିଲା। ମହର୍ଷି ବେଦବ୍ୟାସଙ୍କ ରଚିତ ବ୍ରହ୍ମ ବୈବର୍ତ୍ତ ପୁରାଣ, ଗର୍ଗ ପୁରାଣ ଓ ଆଦି ପୁରାଣରେ ଏହି ବିବାହ ବିଷୟରେ ଲିଖିତ ଥିବା ପଣ୍ଡିତ କୁହନ୍ତି।
ଜୟଦେବ ଗୋସ୍ୱାମୀ ନିଜର ଗୀତ ଗୋବିନ୍ଦରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ପ୍ରଥମ ଶ୍ଲୋକରେ ନନ୍ଦ ରାଧାରାଣୀଙ୍କୁ ଶରଣ ହେଇଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ରାଧାରାଣୀଙ୍କର ବିବାହ ମହୋତ୍ସବ ଭାଣ୍ଡୀରବନ ବୃନ୍ଦାବନରେ ସମ୍ପାଦିତ ହେଇଥିଲା। ସେହି ଘଟଣାର, ସେହି ଦିବ୍ୟ ଲୀଳାର ସ୍ମୃତିରେ ଚନ୍ଦନ ବଜାରରେ ପ୍ରତିବର୍ଷ ହଜାର ହଜାର ଭକ୍ତମାନଙ୍କର ସମାବେଶରେ ଶ୍ରୀ ରାଧାକୃଷ୍ଣ ବିବାହ ମହୋତ୍ସବ ପାଳିତ ହେଇ ଆସୁଅଛି।
ନୀଳାଚଳ ଧାମ ପୁରୀ ଶ୍ରୀମନ୍ଦିରରେ ଜ୍ୟେଷ୍ଠ ମାସରେ ରୁକ୍ମିଣୀ ବିବାହ କରାଯାଏ ଧୁମଧାମରେ। ସେଭଳି ସମ୍ବଲପୁରରେ ମଧ୍ୟ ଶିବ ପାର୍ବତୀଙ୍କ ବିବାହ ଧୁମଧାମରେ ହୁଏ। ସେଭଳି ଯାହା ହଉ, ଆଜି ରାଧାକୃଷ୍ଣଙ୍କର ବିବାହ ଇଏ ଆମର ସମଗ୍ର ଭାରତବର୍ଷରେ କେଉଁଠି ଇଏ ଦେଖିବାକୁ ମିଳେ ନାହିଁ। ଯାହା ମୁକୁନ୍ଦ ପରମ ପୂଜ୍ୟ ମୁକୁନ୍ଦ କୃଷ୍ଣ ମହାରାଜଙ୍କର ଆୟୋଜନରେ ଏବଂ ଭଦ୍ରକର ଶ୍ରଦ୍ଧାଳୁମାନଙ୍କର ଚେଷ୍ଟାରେ ଏ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, କେତେ ବର୍ଷ ହେଲା? 10 ବର୍ଷ ହେଲା ପ୍ରାୟ ଚାଲିଛି। ଏ ବହୁତ ସାଧୁସନ୍ଥମାନଙ୍କର ସମାଗମ ହେଉଛି। ଏ ବହୁତ ଆନନ୍ଦର କଥା।
यह जो है, स्वामी जी ने हमारा ब्रह्मावन की राधा रानी की और वो भगवान कृष्ण जी की स्वयंवर करके शादी विवाह महोत्सव का धूमधाम से करे। हजार आदमी आए हुए, बहुत संत महात्मा आए हैं। हमारा उड़ीसा से, वृंदावन से और अयोध्या से, नवद्वीप से, कलकत्ता से बहुत महात्मा आए हुए। मुझे बहुत बड़ा आनंद हुआ है।
बहुत अच्छा, बहुत प्यारी है। पहले मन कर रहा है यहाँ ही वृंदावन हो गया, ऐसा हो रहा है यहाँ ही वृंदावन हो गया। इसलिए ऐसा लग रहा है बहुत अच्छी, बहुत अच्छे है। इतना विवाह उत्सव में मैं भी आकर बहुत आनंद लग रहा है, बहुत अच्छा। पहले से राधे राधे।